ମୁଁ ଜାରଜ, ତମେ ଯୁବରାଜ। କାହିଁକି ପକ୍ଷପାତ ରାଜା? କଣ ପାଇଁ ଏ ଅନ୍ୟାୟ? ସମସ୍ତେ ସିନା ଜାଣନ୍ତି ମୁଁ ଅନାଥ ବୋଲି, ହେଲେ ତମେ ତ ଜାଣିଛ ମୋ ପରିଚୟ। ମୋ ମା ରାଜମାତା ନଥିଲା, ଥିଲା ଗୋଟାଏ ଦାସୀ। ହେଲେ ବାପା ତ ତମେ ନା? ମୋ ମାକୁ ତମେ ସିନ୍ଦୁର ଦାନ କରିନଥିଲ, ରାଜମାତାର ପରିଚୟ ପ୍ରଦାନ କରିନଥିଲ, ହେଲେ ଦେହ ଦାନ ତ କରିଥିଲ। ସେଇ ହିସାବରେ ମୁଁ ତମ ପୁଅ ଆଉ ତମେ ହଉଛ ମୋ ବାପା। ଏ ଜୀବନ ଜଗତେ ପରି ମୋ ଶିରା ପ୍ରଶିରାରେ ବହୁଛି ତମରି ରକ୍ତ। କାହିଁକି ପକ୍ଷପାତ ରାଜା? କଣ ପାଇଁ ଅନ୍ୟାୟ? ମୁଁ ମାନୁଛି ଆମେ ଦି ଜଣ ଗୋଟାଏ ମା ଗର୍ଭର ସନ୍ତାନ ନୁହଁ, ମାତ୍ର ଭାଇ ତ। ଆଜି ମୋ ଭାଇର ରାଜାଭିଷେକ, ଲୋକମାନେ ଭୁରି ଭୋଜନ ଖାଉଛନ୍ତି, ଅଥଚ ମୋ ପାଖରେ ଟିକିଏ ଖବର ନାହିଁ। ଏଭଳି ଗୋଟେ ଶୁଭ ଅବସରରେ ମୋ ଭାଇକୁ ଉପହାର ଦେବା ପାଇଁ ମୁଁ କଣ ଯୋଗ୍ୟ ନୁହଁ? କାହିଁକି ପକ୍ଷପାତ ରାଜା? କଣ ପାଇଁ ଅନ୍ୟାୟ?
ଏ ଜହର, ଆରେ କିଏ କହୁଛି ତୋ ପ୍ରତି ଅନ୍ୟାୟ ହେଇଛି? ହଁ, ବାପାଙ୍କର ବୟସ ହେଇଗଲାଣି, ସେ ଅନେକ ସମୟରେ ଅସୁସ୍ଥ ରହୁଛନ୍ତି। ତା ବୋଲି ତାଙ୍କୁ ନେଇ ତୋର ଏମିତି ଅଭିମାନ କରିବାଟା କଣ ଠିକ? ଦେ, କି ଉପହାର ଆଣିଛୁ ତୁ ମତେ ଦେ। ଆରେ ମୁଁ ତାକୁ ଖୁସି ମନରେ ଗ୍ରହଣ କରିବି। ଆରେ ଦେ।
ଏ ଉପହାର ଦେବା ପାଇଁ ମୁଁ କିଏ? ମୁଁ ଚାହୁଁଛି ନିଜେ ରାଜା ଅନନ୍ତ କେଶରୀ ଜଗଦେବ ଆସନ୍ତାକାଲି ରାଜା ଜୀବନ କେଶରୀ ଜଗଦେବକୁ ଏ ଉପହାର ତାଙ୍କ ହାତରେ ପ୍ରଦାନ କରନ୍ତୁ। ମୋ ଅନୁରୋଧ ଘେନା କରନ୍ତୁ ଛାମୁ।
ଉପହାର ନିଅନ୍ତୁ ବାପା, ଆଉ ସେ ଉପହାର ଆଣି ଆପଣ ମତେ ଦିଅନ୍ତୁ।
ଏ ଉପହାର ଗ୍ରହଣ କରନ୍ତୁ ବାପା, ଗ୍ରହଣ କରନ୍ତୁ।
ରାଜା ରାଜୁଡ଼ା ସମୟ ହୋଇଥିଲେ ଆଜି ପ୍ରଜା ପରିଷଦଙ୍କ ଉପହାରରେ ଏ ଉଆସ ପୁରି ଉଠିଥାନ୍ତା। ସେଦିନ ତ ଆଜି ନାହିଁ। ତୁ ଏଇ ଉପହାର ଗ୍ରହଣ କରି ମୋ ବଂଶର ଗାରିମାକୁ ଆଗକୁ ଆଗେଇ ନେ।
ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା।
ଆରେ ତୁ ନିରୀହ ସନ୍ନ୍ୟାସୀଟାକୁ ମାରିଦେଲୁ।
ହଁ, ମାରିଦେଇ ସେ ଆଶ୍ରମ ଭିତରେ ପୋତିଦେଲି। କାରଣ ରାଜଉଆସ ବାହାରେ ସେଇ ଗୋଟାଏ ମାତ୍ର ଲୋକ ଜାଣିଥିଲା ମୁଁ ତମ ଅବୈଧ ସନ୍ତାନ, ତମ ପାପ କର୍ମର ଫଳ। ତା କେମିତି ଲାଗିଲା ରାଜା ସାହେବ? ସରିନି ରାଜା ସାହେବ, ମୁଁ ଏ ବଂଶ ପାଇଁ ଆଉ ଗୋଟେ ନୂଆ ଉପହାର ନେଇ ଆସିଛି।
ଆଉ କି ଉପହାର ଆଣିଛ ଜହର? ଏ ଶୁଭ ଦିନେ କାହିଁକି ଅଶୁଭ ଘଟଣା ସବୁ ଘଟାଉଛ?
ଓ ଆସନ୍ତାକାଲିର ପାଟରାଣୀ ଗୋଟେ ଅଶୁଭ କର୍ମ, ଅଶୁଭ ଲଗ୍ନ, ଅଶୁଭ ମାନସିକତାରୁ ଯାହାର ଜନ୍ମ, ତାଠାରୁ ତମେ ଶୁଭ ଆଶା କେମିତି କରୁଛ? ରାଜା ସାହେବ, ମୁଁ ଏ ବଂଶ ପାଇଁ ଗୋଟେ ବୋହୂ ନେଇ ଆସିଛି।
ଏଇଟା ତ ବହୁତ ଖୁସି ଖବର। ତମେ ଏକୁ ଅଶୁଭ ବୋଲି କହୁଛ କଣ ପାଇଁ?
ଏ ଜହର, ଆରେ ତୁ ଯା, ଯାଇକି ବୋହୂଙ୍କୁ ଘରକୁ ନେଇକି ଆସ। ପୂଜା, ତମେ ଯାଇ ଘରୁ ବନ୍ଦାଣ କରି ନେଇ ଆସ। ଆରେ ଯାଅ। ଏ ଜହର, ଆରେ ତୁ ଏମିତି ଛିଡ଼ା ହେଇ ରହିଲୁ କଣ? ଯା, ଯାଇକି ବୋହୂଙ୍କୁ ଘରକୁ ନେଇକି ଆସ, ଯା।
ରତ୍ନା, ରତ୍ନା, ଆସ ରତ୍ନା, ଭିତରକୁ ଆସ।
ବାବା, ସେପଟେ କାଇଁ ମୁହଁ ବୁଲେଇ ଠିଆ ହେଲେ? ବୋହୂକୁ ଗୋଟେ ଆଶୀର୍ବାଦ କରିବେନି?
ପୂଜା, ତମେ ବୋହୂକୁ ବନ୍ଦାଅ। ଆରେ ଟୋକା, ଆରେ ସେଠି ଏମିତି ନାଚୁଛୁ କଣ? ଆସି ବୋହୂଙ୍କ ଓଢ଼ଣାଟା ଖୋଲ, ବାପା ତାଙ୍କ ବୋହୂକୁ ଦେଖନ୍ତୁ। ଖୋଲ ଓଢ଼ଣା।
ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା।
ଇଏ ମାଇଚିଆ ରତ୍ନା।
ଏ ଘରର ପୁରୁଷ ବୋହୂ।
କରିପାରିବେନି ରାଜା ସାହେବ। ଆଗରୁ ଆମେ ଲୁଚି ଛପି ପ୍ରେମ କରୁଥିଲୁ, ଏବେ କିନ୍ତୁ ଖୁଲ୍ଲମ ଖୁଲ୍ଲା ପ୍ରେମ କରିବୁ, କାହିଁକି ନା ଏ ଅଧିକାର ଆମକୁ ଦେଇଛି ସୁପ୍ରିମ କୋର୍ଟ।
ଏଟା ପାପ ରେ ଜହର, ଏଟା ପାପ। ପୁରୁଷ ପାଇଁ ପୁରୁଷ ନୁହେଁ, ନାରୀର ସୃଷ୍ଟି, ଏଟା ଈଶ୍ୱରଙ୍କ ନିୟମ।
ମୁଁ ସେ ଈଶ୍ୱରଙ୍କ ନିୟମକୁ ଭାଙ୍ଗିଦେବି। ଗୋଟାଏ ନୁହଁ, ଦରକାର ପଡ଼ିଲେ ଶହ ଶହ ପାପ କରିବି। ଦରକାର ପଡ଼ିଲେ ପାପର ମହାସମୁଦ୍ରରେ ପୃଥିବୀକି ବୁଡ଼ାଇ ମୁଁ ତାଙ୍କ ସୃଷ୍ଟିକି ନାଖାର କରିଦେବି।
ମୁଁ କିନ୍ତୁ ଗୋଟେ ମାଇଚିଆକୁ ବୋହୂ ଭାବେ ସ୍ୱୀକାର କରିପାରିବିନି।
ତାହେଲେ ମୁଁ ଘୋଷଣା କରିଦେବି ତମେ ହଉଛ ମୋ ବାପା। ତମଠାରୁ ପିତୃ ପରିଚୟ ଦାବି କରିବି। ଦରକାର ପଡ଼ିଲେ ମେଡିକାଲ ସାଇନ୍ସର ଆଶ୍ରୟ ନେବି।
ବନ୍ଦ କର ଜହର, ତୁ ବନ୍ଦ କର, ବନ୍ଦ କର। ଦୟାକରି ଚୁପ୍ ହେଇଯା। ଆରେ, ଯୌବନର ତାଡ଼ନାରେ କରିଥିବା ଗୋଟାଏ ଭୁଲ ପାଇଁ କେତେ ଶାସ୍ତି ଦବୁ ମତେ ତୁ? ଯଦି ପାରୁଛୁ ମତେ ମାରିଦେ, ମତେ ମୁକ୍ତି ଦେଇଦେ।
ତମେ ଏତେ ଶୀଘ୍ର ମରିବନି ରାଜା ସାହେବ। ତମେ ବଞ୍ଚିବ, ଜିଅନ୍ତା ଶବ ହୋଇ ତମେ ବଞ୍ଚିବ।
ଦାସୀ ଦମୟନ୍ତୀ ରୂପରେ କି ଆକର୍ଷଣ ଥିଲା କେଜାଣି, ତାକୁ ଦେଖୁ ଦେଖୁ ମୁଁ ଏମିତି ମୋହିତ ହେଇଗଲି ଯେ ସ୍ଥାନ କାଳ ପାତ୍ର ମୋର କିଛି ବିଚାର ରହିଲାନି।
ଆଉ ତମ କୁତ୍ସିତ କର୍ମର ଫଳସ୍ୱରୂପ ଜନ୍ମ ନେଲି ମୁଁ।
ଦାସୀ ଦମୟନ୍ତୀ ଅନେକ କାନ୍ଦିଛି, ହାତ ଯୋଡ଼ିଛି, ମୁଣ୍ଡ କୁଟିଛି ଆଉ କହିଛି, ରାଜା ସାହେବ, ମୋ ପୁଅକୁ ପିତୃ ପରିଚୟ ଦିଅ। ତା କପାଳରେ କର୍ଣ୍ଣର ଅଭିଶପ୍ତ ଭାଗ୍ୟରେ କାଟା ଆଣି ଦିଅନି। କଣ କରିଥାନ୍ତି, କଣ କରିଥାନ୍ତି? ସାତ ପୁରୁଷ ରାଜବଂଶରେ ପୁରା କଳଙ୍କ ଲାଗି ଯାଇଥାନ୍ତା।
ଏଇଥିପାଇଁ ମୋ କପାଳରେ କଳଙ୍କର ଟୀକା ଆଙ୍କିଦେଲ। ଏ ଦୁନିଆ ଆଗରେ ମୁଁ ପାଲଟିଗଲି ଗୋଟେ ଜାରଜ। ରାଜା ସାହେବ, ମୁଁ ଯେତେବେଳେ ପିଲାଦିନେ କୁନି କୁନି ପାଦ ପକେଇ ସ୍କୁଲକୁ ଯାଏ, ମୋ ସାଙ୍ଗ ପିଲାମାନେ ମତେ ଦେଖି ହସନ୍ତି। ପଚାରିଲେ କୁହନ୍ତି, ତୁଟା ଗୋଟେ ଅଣବାପୁଆ। ମୁଁ କାନ୍ଦି କାନ୍ଦି ମୋ ମାକୁ ଯାଇ ପଚାରେ, ଆଲୋ ଏ ମା, ଅଣବାପୁଆ କାହାକୁ କହନ୍ତି? ମୋ ମା କହେ, ଯାହାର ବାପ ନାହିଁ ସେଇଟା ଅଣବାପୁଆ। ମୁଁ ମୋ ମାକୁ କହେ, ମୋର କଣ ବାପା ନାହିଁ? ଯଦି ମୋର ବାପା ନାହିଁ, ତାହେଲେ ମୁଁ ଜନ୍ମ ହେଲି କେମିତି? କେମିତି ଜନ୍ମ ହେଲି ମୁଁ? ଭଗବାନ, ଭଗବାନ, ଭଗବାନ! ମୋର ଏ ଅବସ୍ଥା ପାଇଁ ତମେ ଯେତିକି ଦାୟୀ, ସେ ଭଗବାନ ମଧ୍ୟ ସେତିକି ଦାୟୀ। ତେଣୁ ରତନ ହବ ଏ ଘରର ବୋହୂ।
ଆରେ ନା, ନା ଜହର, ନା। ଆଣିଛୁ ଯଦି ତୁ ରତନ ସହିତ ସମ୍ପର୍କ ରଖ, ମୁଁ ତୋତେ ମନା କରିବିନି। କିନ୍ତୁ ତାକୁ ବୋହୂ କରି ଏଇ ଘରକୁ ଆଣି ମୋ ସାତ ପୁରୁଷର ମର୍ଯ୍ୟାଦାର କାଚ କାନ୍ଥଟାକୁ ତୁ ଭାଙ୍ଗି ଦେ ନା। ବରଂ ତା ବଦଳରେ ତୁ ଯାହା ଚାହିଁବୁ, ଯାହା ମାଗିବୁ, ସବୁ ମୁଁ ଦେବି। ସବୁଥିରେ ମୁଁ ରାଜି।
କଣ କହିଲେ ରାଜା ସାହେବ? ମୁଁ ଯାହା ମାଗିବି ଦେବେ?
ହଁ, ଦେବି।
ତାହେଲେ ପୁଅ ମୁଣ୍ଡ ଛୁଇଁ ନିୟମ କରି କୁହନ୍ତୁ।
ତା ମୁଣ୍ଡ ଛୁଇଁ ମୁଁ ନିୟମ କରିପାରିବିନି। ସେ ମୋ ବଂଶର କୁଳ ଚନ୍ଦ୍ରମା। ତା ମୁଣ୍ଡ ଛୁଇଁ ମୁଁ ନିୟମ କରିପାରିବିନି।
ଆପଣଙ୍କୁ ନିୟମ କରିବାକୁ ହବ ବାପା। ଆପଣଙ୍କୁ ମୋ ନିୟମ। ମା ଜହର, କଣ ମାଗିବାର ଅଛି ମା।
ମୋର ଦରକାର ରାଜାର ଅଧିକାର। ଏବେଠାରୁ ଘୋଷଣା କର, ଏ ରାଜ ପରିବାରର ରାଜା ହଉଛି ଏ ଜହର ଚନ୍ଦେ।
ନା, ଏଇଟା ଅସମ୍ଭବ।
ଠିକ ଅଛି, ତାହେଲେ ରତନ ହବ ଏ ଘରର ବୋହୂ।
ଚୁପ୍ କର ଜହର, I say stop it! ବାପା, ପିତାଙ୍କ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଯଦି ରାଜ୍ୟ ତ୍ୟାଗ କରିପାରିଲେ, ରାଜ୍ୟବାସୀଙ୍କ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଯଦି ପତ୍ନୀ ସୀତାଙ୍କୁ ପରିତ୍ୟାଗ କରିପାରିଲେ, ତାହେଲେ ମୋ ବାପାଙ୍କ ମହତ୍ଵ ରକ୍ଷା କରିବା ପାଇଁ ମୁଁ କଣ ରାଜପଦ ତ୍ୟାଗ କରିପାରିବିନି? ନିଅନ୍ତୁ ବାପା, ଦେଇଦିଅନ୍ତୁ ତାକୁ ଏ କୁଳଦେବୀର ଖଡ୍ଗ। ହାତ କାଟି ଲହୁରେ ପିନ୍ଧେଇ ଦିଅନ୍ତୁ ତା ମଥାରେ ରାଜତିଳକ। ଆପଣଙ୍କୁ ଆପଣଙ୍କ କୁଳଚନ୍ଦ୍ରମାର ରାଣ।
ଏ ସମୟ ବଦଳି ଗଲୁଣି, ବଦଳି ଗଲୁଣି। ପୁରାଣ କାହାଣୀ, ପୁରାଣ କାହାଣୀ ପୁରୁଣା ହେଇନି, ପୁରୁଣା ହେଇନି। ଏ ଭରତକୁ କରି ରାଜା ବେଶ, ଏ ରାମ ଚାଲିଯାଏ ବନବାସ। ଏ ଭରତକୁ କରି ରାଜା ବେଶ, ଏ ରାମ ଚାଲିଯାଏ ବନବାସ। ସେଇ ଦୂର ପଞ୍ଚବଟୀ, ସେଇ ଦୂର ପଞ୍ଚବଟୀ, ଠିକଣା ତାହାର। ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର।
ଶୁଣୁ, ତୋର ସବୁ ସର୍ତ୍ତ ମାନି ନେଇ ସାତ ପୁରୁଷ ରାଜା ମୁକୁଟ ତୋ ମଥାରେ ପିନ୍ଧେଇଦେଲି। ଆଉ ଆସନ୍ତା ତିଥିରେ ତୋର ବାହାଘର ହବ। ଏ ଘରକୁ ବୋହୂ ହେଇ ଆସିବ ମୋ ବାନ୍ଧବୀ ପୂର୍ଣ୍ଣିମା ବିଶ୍ୱାଳର ଝିଅ ରୂପାଲି।